ମା।
ଉତ୍ସବେ ବ୍ୟସନ ଚୈବ।
ଉତ୍ସବେ ବ୍ୟସନେ ଚୈବ।
ଦୁର୍ଭିକ୍ଷେ ଶତ୍ରୁ ରାଜଦ୍ୱାରେ ଶ୍ମଶାନେଶ।
ବିଗ୍ରହେ। ରାଜଦ୍ୱାରେ ଶ୍ମଶାନେଶ୍ଚ।
ସ୍ତୁତି ସବାନ୍ଧବଃ।
ବାୟା।
ମାମୁଁ।
ଏ ବାୟା।
ଏ ମାମୁଁ।
ଆରେ ମୋ ପିଲା କେତେ ରଖିଥିଲା ରେ
ପିଲା ପେଟରେ କେତେ ରଖିଛି? ଗୋଟେ ଗୋଟେ କାଢିବ।
ଏ ପିଲା।
ପିଲା ରଖିଛି ପେଟରେ।
କଣ?
ପିଲା ରଖିଛି ପେଟରେ।
ଆରେ ଜ୍ଞାନ, ଜ୍ଞାନ।
ଏଠି ଗୋଟେ କାଢିଛି, ଆହୁରି ଗୋଟେ ଗୋଟେ କାଢିବ ପିଲା।
ଆରେ ମୂର୍ଖ ପିଲା, ସେଇଟା ହଉଛି ଜ୍ଞାନ, ଜ୍ଞାନ ରଖିଛି।
ଏବେ ଗୋଟେ କାଢିଛି କହିଲା ପିଲା ପେଟରେ କେତେ ରଖିଛି?
ମା। କାହିଁ, ତାର ଭାବାର୍ଥ କଣ ଅଛି ମା?
ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେ ଉତ୍ସବ କାଳ ରଖଇ। ସଖା ହେଇଥିବ ବିପତ୍ତି ଠାବେ। ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳେଇ ଦେବେ।
ମା, ଠିକ କଥାରେ କହୁଛୁ।
ଶତ୍ରୁଗତ।
ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବ କାଳେ ଆସଇ। ଠିକ କଥା। ବନ୍ଧୁ ବାନ୍ଧବ ହେଇଥିବ, ଗାଁରେ ଯାତ୍ରା କିମ୍ବା ବିଭା କିମ୍ବା ବ୍ରତ ଚାଲିଥିବ, ଘରକୁ ଯଦି ବନ୍ଧୁ ଆସିବନି, ସେ କି ବନ୍ଧୁ?
ସିଏ ମୋ ଏକାର ବନ୍ଧୁ, ଚୋପା ବନ୍ଧୁ, ଚୋପା ବନ୍ଧୁ, ଚୋପା।
ପ୍ରକୃତ ବନ୍ଧୁରେ ଲେଖା ନାହିଁ। ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବ କାଳେ ଆସଇ। ତାପରେ ମା?
ସଖା ହେଇଥିବ ବିପତ୍ତି ଠାବେ।
ସଖା ହେଇଥିବ ବିପତ୍ତି ଭାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳେଇ ଦେବେ।
ଏଇଟା ମଧ୍ୟ ବଢିଆ କଥା ଭାଇଆ।
ହଁ ମାମୁଁ।
ପାଚି ବାଳକ ପିଟିଲେ କିମ୍ବା ଯଦି ପଟିଗଲା ନୌକିଏ ଧାନ କି ମାଣ୍ଡିଆ କି ବିରି ମୁଗ ଦେଇପାରିବ, ସେ କି ବନ୍ଧୁ?
ସିଏ ଚୋପା ବନ୍ଧୁ କାଳେ ସିଏ।
ପ୍ରକୃତ ବନ୍ଧୁରେ ଲେଖା ନାହିଁ। ତାପରେ ମା?
ଶତ୍ରୁଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯିବେ ସପକ୍ଷ ହୋଇ।
ହେଲେ ମା।
ପ୍ରତିହାର।
ଅର୍ଜୁନ।
ଶ୍ମଶାନ କହିଲେ ମରଣ କାଳେ। ଶ୍ମଶାନ କହିଲେ ମରଣ କାଳେ।
ଶ୍ମଶାନ ଭୂଇଁରେ ମରଣ କାଳେ।
ପଚାରନ୍ତି ତାକୁ ବାନ୍ଧବ ବୋଲେ।
ଓହ, ସପକ୍ଷ ହୋଇଲେ ବାନ୍ଧବ ବୋଲେ।
ପ୍ରତିହାର। ଏଇ ଲେଖାରେ ଅର୍ଜୁନ ଆମର ବନ୍ଧୁ।
ମୁଁ ଏ କଥା କହୁଥିଲି ରେ, ମୁଁ ଆଗରୁ କହୁଥିଲି, ଇଏ ଯଦି ଯାର ବନ୍ଧୁ ବାନ୍ଧବ ନ ହବ, ଏନେ ତେନେ ନ ବାରନାକୁ କିଏ ଯାଇପାରିବନି। ଲେ ମା। ତମେ ପ୍ରକୃତ ତାର ବନ୍ଧୁ।
ପ୍ରତିହାର।
ହଁ।
ଆକାଶର କୟକୁ।
ଏ ମା, ପ୍ରକୃତ ତାର ବନ୍ଧୁ ତମେ। ବନ୍ଧୁର ନିର୍ମଳ ନାହିଁ ଲୋ ମା। ଦିନ 10:30ଟାରୁ ତୁ ଆସିଲୁ, ବର୍ତ୍ତମାନ 5ଟା ହେବାକୁ ଗଲାଣି। ଦାଣ୍ଡ ବାରଣ୍ଡାରେ ଛିଡା ହେଇକି ଦଶ ନାମ ଧରିକି ବନ୍ଧୁ ବନ୍ଧୁ ବୋଲି ଡାକୁଛୁ। ଏଇଠି ତମେ ବନ୍ଧୁ ବନ୍ଧୁ ବୋଲି ଡାକୁଛ, ସେ ସିଆଡ଼େ ଚାହୁଁଛୁ, ତୁ ଇଆଡ଼େ ଚାହୁଁଛୁ, ତୋର ତାର କେତେ ବନ୍ଧୁ ମା? ନିର୍ମଳ ନାହିଁ। କାହାର ହୃଦୟ କେମିତି ନିର୍ମଳ ପଦେ କହୁଛି। ଆଗ ରାଜା ନିର୍ମଳ କେମନ୍ତ ଜାଣିବ, ପ୍ରଜାର ମନକୁ ତୋଷିବ। ଆଗ ରାଜା ନିର୍ମଳ କେମନ୍ତ ଜାଣିବ, ପ୍ରଜାର ମନକୁ ତୋଷିବ। ମନ୍ତ୍ରୀ ନିର୍ମଳ କେମନ୍ତ ଜାଣିବ, ଦୁଃଖୀରେ ମନ୍ତ୍ରୀ ରହି ଏ ସୁଜନେ, ଏ ଶାସ୍ତ୍ର କଥା ମନେ ରଖିବ। ନା। ମଧୁସୂଦନ ଦାସ ନୀତି ବାକ୍ୟ ଲେଖି ଯାଇଛନ୍ତି।
କଣ ବୋଲେ?
କାହାର ହୃଦୟ କେମିତି ନିର୍ମଳ?
କିପରି?
ରାଜା ନିର୍ମଳ କେମନ୍ତ ଜାଣିବ, ପ୍ରଜାର ମନକୁ ତୋଷିବ। ଆଜି ରାଜ୍ୟରେ ରାଜା ହେଇଥିବ, ପାଞ୍ଚ ଲୋକର ଦୁଃଖ ଯଦି ବୁଝିପାରିବନି, ପ୍ରଜାମାନେ କହିବେ, ରାଜାଟି ସିନା ହେଲା, ଦୁଃଖ ପ୍ରଜାମାନଙ୍କର ଦୁଃଖ ବୁଝିପାରିଲେ ନାହିଁ।
ନାହିଁ। ନାହିଁ।
ଏ ରାଜାକୁ ଯୋଗ୍ୟ ନୁହଁ।
ନୁହଁ।
ଯିଏ ଯଦି ପାଞ୍ଚ ଲୋକର ମନକୁ ଜାଣିପାରୁଥିବ, ତାକୁ କୁହାଯାଏ ହୃଦୟ ନିର୍ମଳ ତମେ ମା, ଆଉ ଗୋଟେ ପଦ କହୁଛି।
ରାଜା। କଣ?
ଆଲୋ ବାପା ନିର୍ମଳ କେମନ୍ତ ଜାଣିବ, କୁଟୁମ୍ବକୁ ଯିଏ ପୋଷିବ। ବାପା ନିର୍ମଳ କେମନ୍ତ ଜାଣିବ, କୁଟୁମ୍ବକୁ ଯିଏ ପୋଷିବ। ମା ନିର୍ମଳ କେମନ୍ତ ଜାଣିବ, ସ୍ୱାମୀର ଚରଣ ଦୋଷିବ। ସୁଜନେ, ଏ ଶାସ୍ତ୍ର କଥା ମନେ ରଖିବ। ମୁଁ ପ୍ରତ୍ୟେକ ଗ୍ରାମ।
ବାପା କିଏ, ମା କିଏ, ଏ ଦୁଇଟା କଥାକୁ ଆଲୋଚନା କରୁଛି। ବାପା ନିର୍ମଳ କେମନ୍ତ ଜାଣିବା କୁଟୁମ୍ବକୁ ଯିଏ ପୋଷିବ। ପାଞ୍ଚଟି କୁଟୁମ୍ବ ଜନ୍ମ କରିଥିବ ବାପାଟିଏ। କୁଟୁମ୍ବକୁ ଯଦି ପ୍ରତିପାଳିତ କରିପାରିବନି, ନିଜ ଭାଗ୍ୟ ହାତରେ 5 ଟଙ୍କା ଉପାର୍ଜନ କରି ଦେଇପାରିବନି। ଲୌକିକ ଭାଷାରେ କହୁଛି ଯେ ବାପାଟି ଯେତେବେଳେ ସୌନ୍ଦର୍ଯ୍ୟ ହୁଅନ୍ତୁ, ଯେତେବେଳେ ବିଜ୍ଞ ଲୋକ ହୁଅନ୍ତୁ, ଆରେ କୁଟୁମ୍ବକୁ ଯଦି ପ୍ରତିପାଳିତ କରିପାରିଲା ନାହିଁ, ଦାଣ୍ଡରେ ଲୋକେ କହିବେ ଦେଖିବାକୁ ସିନା ସୁନ୍ଦର ଅଛି, କୁଟୁମ୍ବକୁ ପ୍ରତିପାଳିତ କରିପାରିଲା ନାହିଁ। ଯୋଉ ବାପା 5 ଟଙ୍କା ଉପାର୍ଜନ ହେଇପାରୁଥିବ, କୁଟୁମ୍ବକୁ ମୋର ବୋଲିକି ବୁଦ୍ଧି ଶିଖେଇ ପାରୁଥିବ, ତାକୁ କୁହାଯାଏ ଗୁଣିକର ବାପା। ସତ ନା ମିଛ? ଆଉ ଗୋଟିଏ କଥା, ମୋ ମା ମାନେ ଯେତେ ବସିଛ, ତମ ମାନଙ୍କର କଥା, ଆମେ ମଥାରେ ସିନ୍ଦୁର ପିନ୍ଧିଲେ ଭାଜା ହେଇଯିବାନି, ହାତରେ ଚୁଡ଼ି ପିନ୍ଧିଲେ ସ୍ତ୍ରୀ ହେଇଯିବାନି, ବା ପାଞ୍ଚଟା କୁଟୁମ୍ବ ଜନ୍ମ କରିଦେଲେ ମା ହେଇଯିବାନି। ନାରୀର ସଂସ୍କାର, ଯୋଉ ନାରୀ ଶାଶୁ ଶ୍ୱଶୁରକୁ ଦେବତା ପରି ମାନୁଥିବ, ଯୋଉ ନାରୀ ସ୍ୱାମୀ ଯୋଉଠି ଥିଲେ ମଧ୍ୟ ମୋର ବୋଲି କହୁଥିବ, କୂଳ ଧର୍ମକୁ ଯୋଉ ନାରୀ ମାନୁଥିବ, ତାକୁ କୁହାଯାଏ ଗୁଣିକର ନାରୀ। ଆଉ ଦରକାର ପଡ଼େ ଆନେ ରହିଗଲା ରାନ୍ଧିବି, ମୋରେ ରହିଗଲା ବାନ୍ଧିବି ନାହିଁ। ଏ ଜଗତ ମଧ୍ୟରେ ନାରୀ ପୁରୁଷ ହଉଛନ୍ତି ବାପା ମା। ବାପା ମା ଠାରୁ ଏ ଜଗତରେ କିଏ ବଡ ନାହିଁ।
ଏ ଦୁନିଆରେ ମା ବାପା ବଡ।
ଆରେ ଭାଇଆ, ଆରେ ଏ ଜଗତରେ ବାପା ମା ଠାରୁ ବଡ ଏ ଜଗତରେ କିଏ ନାହିଁ।
ଏ ଦୁନିଆରେ ମାଇପୁଠୁ ବଡ କିଏ ନାହିଁ। ମାଇପୁକୁ ଯିଏ ସୁଖ ଶାନ୍ତିରେ ରଖିବ, ସିଏ ଏ ଦୁନିଆରେ ବଡ।
ଭାଇଆ, ଓହୋ, ଭାର୍ଯ୍ୟା ଠାରୁ କିଏ ବଡ ନାହିଁ। ବାୟାରେ, ଆରେ ତୁ ଜାଣିନୁ, 10 ମାସ 10 ଦିନ ଗର୍ଭରେ ଧରି ମା ଜନ୍ମ କରିଥିଲା, ବାପା କନ୍ଦେଇକି ବୁଲିଥିଲା, ସବୁ ମିଳିବ। ବାପା ମା ଚାଲିଗଲା ପରେ ବାପା ମା ମିଳିବ ନାହିଁ।
ମା ବାପା ମରିଗଲେ ମା ବାପା ମିଳିବ।
ମିଳିବ।
ମାଇପ ମରିଗଲେ ମାଇପ ମିଳିବ।
ଆରେ ପାଞ୍ଚଟା ଭାର୍ଯ୍ୟାକୁ ଦବୁ ପିଲା ଆଣିପାରିବ।
ମାମା, ମୋ କଥା କହିଛି।
କଣ?
ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି, ଆମ ଘରୁ ଫୋନ ଗଲା, ବାଇଆ, ତୋ ବୋପା ମରିଗଲା, ପଳିଆ। ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
ଆଚ୍ଛା।
ବାଟି ପିଟି କାନ୍ଦିଲି ରେ ବାବା।
ନିଶ୍ଚୟ କାନ୍ଦିବୁ, ବାପା ପରା ରେ।
ମାମା, ମୁଁ କାନ୍ଦିଲି ଗୁରୁ, ମୋ ସାଇ ପଡ଼ିଶା ଦଶଟା ବଡ଼ ପା ପଳେଇ ଆଇଲେ।
ହଁ ହଁ
କହିଲେ, ବାଇଆ, କାଣି କାନ୍ଦୁଲୁ? ମୋ ବୋପା ତ ମଲା, ବୋପା ଜ୍ଞାନ ଆଇବ କି? ଆମେ ଦଶଟା ବଡ଼ ପା ତୋ ବୋପା ମାନେ ଅଛୁ।
ହଁ, ହଁ।
ଆମକୁ ଏକା ବୋପା ବୋଲିକିରି ଭାବେ, ତୁନି ପଡେ।
ହଁ ହଁ
ମୋ ଦାଦା ବଡ଼ ବୋପା ବୋଲିକି ତୁନି ପଡିଲି।
ଆରେ ବାପା ବଡ ପାଦରେ ସମ୍ବର୍ଦ୍ଧନା କଲେ ବାପା ବୋଲି ଭାବିକି ତୁ କାର୍ଯ୍ୟ କରେ।
ମୋ ବୋପାର ଶୁଦ୍ଧକ୍ରିୟା କଲି।
ହଁ ହଁ ଋଣୀ ହେଇଗଲୁ।
ପଇସା ବାକି ହେଇନି। ବମ୍ବେରେ 8 ଦିନ କାମ କରିଛି, ଆଉ ଥରେ ମୋ ମାଟା ମରିଗଲା।
ଏ
ମାମା, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
ଆଉ ତୋ ବାପାକୁ ଝୁରି ଝୁରି ତୋ ମା ମରିଗଲା।
ମାମା, ମୁଁ ବାଟେଇ ପିଟି ହେଇ କାନ୍ଦିଲି ରେ ମାମା।
କାନ୍ଦିବୁ ନଦୀରେ।
ଗାଁକୁ I ଦେଖିଲି ସତେ ମୋ ମାଟା ବାଟେଇ ପିଟି ହେଇ କାନ୍ଦିଲି।
ମରିଯାଇଛି। କଣ ବୋଲି?
ମା ଲୋ, ମତେ କେତେ ପୁ ଦଉଥିଲୁ ଲୋ ମା। କାନ୍ଦିଲି ମାମୁଁ, କାନ୍ଦିଲି। ବାଟେଇ ପିଟି କାନ୍ଦିଲି ଗୁରୁ, ମୋ ସାଇ ପଇସା ଖୁଡି ବଡ ମା ପଳେଇ ଆଇଲେ।
ପଳେଇ ଆସିଲି।
କହିଲେ, ଭାଇଆ, କାଣି ଗାଉଥିଲେ ପୁଅ, ମା ତ ମଲା, ମା ଜଣ ଆଇବ କି?
ଆସିବ କି?
ଖୁଡି ବଡ ମା, ମା ସମାନ ଅଛୁ। ଆମକୁ ଆଗା ମା ବୋଲିକିରି ଭାବ, ତୁନି ପଡ ମୁଣ୍ଡ ଖିଆରାନ।
ହଁ ହଁ ହଁ
ମୋ ମା ବାପା ମାମୁଁ, ମୋ ଖୁଡି ବଡ ମାକୁ ମା ଭାବି ମୋ ମା ରୁ
କ୍ରିୟା କଲା, କର୍ମ କଲା ପରେ
ପଇସା ବାକି ହେଲି ରେ ମାମୁଁ।
ଆଉ ଋଣୀ ପରେ ଋଣୀ ହେଇଗଲୁ।
ମାମୁଁ, ଆଉ ଥରେ ସୁରତ ପଳେଇଲି। ସୁରତରେ 8 ଦିନ କାମ କରିଛି, ଆଉ ଥରେ ମୋ ମାଇ ବୁଢା ମରିଗଲା।
ଯା।
ମାମୁଁ, ଦେଖିଲି।
ଭାଇଆ, ଆରେ ତତେ ଶନି ଦଶା ପଡିଗଲା।
ମୁଁ ଗାଁକୁ I ଦେଖିଲି ସତେ ମୋ ଭାଇ ବୁଢା ମରିଯାଇ
ମରିଯାଇଛି, କେତେ କାନ୍ଦିଲୁ।
ମୋ ଭାଇ ବୋଲେ ମନ ପାଉଛି ରେ ମାମୁଁ, ହୋଇ ପାଉନି। ଏ ମୋ ଭାଇ, ତୁ ମତେ କେତେ ଥର ଦଉଥିଲୁ ଲୋ?
କଣ?
ଖାଇବାକୁ ଦଉଥିଲୁ। ମାମୁଁ, ମୁଁ କାନ୍ଦିଲି ଗୁରୁ, ଆମ ଦାଣ୍ଡରେ ବାଡ଼େଇ ପିଟି ହେଇ କାନ୍ଦୁଛି। ଆମ ଗାଁରେ ଅଛି କାହାକୁ ମାଇ ଥିଲା ଅନଉଛନ୍ତି, କିଏ କହୁନତି, ବାଇଆ, ତୁ କାହିଁ କାନ୍ଦୁଛୁ? ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
ବାୟା।
ଥା ମାମୁଁ, ଥା। ତୁ ଏବେ ମତେ କିସ କହୁଛୁ?
କଣ କହିବୁ?
ବୋପା ମା ମରିଗଲେ ବୋପା ମା ମିଳୁନି।
ମିଳୁନି।
ମାଇପ ମରିଗଲେ ମାଇପ ମିଳୁଛି ବୋଲି। ମୋ ବୋପା ମରିଗଲା, ମତେ ବୋପା ମିଳିଲା ନା ନାହିଁ?
ଆରେ ତୋ ବାପା, ବଡପା, ଦାଦା, ପଇସା ସମସ୍ତେ ବୋପା ହେଲେ।
ତାକୁ ମୁଁ ଡାକୁଥିଲି ଆମ ବୋପା ହଉ ବୋଲି।
ଆଉ ମୋ ମା ମଲୁ ଗୁରୁ?
ଆରେ ତୋ ମା ମାଉସୀ ମାନେ ସମସ୍ତେ ମା ହେଲେ।
ଆଉ ମୋ ମାଇପ ମଲୁ ଗୁରୁ? କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା। ଇଏ ଯୁଆଡେ ନଗି ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ। ଘଇତା ହଉଛି, ମାଇପ ହଉଛି ଇଞ୍ଜିନ, ଘଇତା ହଉଛି ଡାଲା। ଓ ସେଥିପାଇଁ ଦୁନିଆରେ ମା ବାପା ବଡ ମାମୁଁ।
ହଁ? ଆରେ ଭାୟା, ଏ ଜଗତରେ ବାପା ମା ଠାରୁ ତୁ କହିଲୁ ଭାର୍ଯ୍ୟା ମିଳିଲା ନାହିଁ। ତୁ କହିଲୁ ଭାର୍ଯ୍ୟା ମିଳିଲା ନାହିଁ। ଆରେ ବାବୁ, ଜଗତରେ ସବୁ ମିଳିବ, ତୋ ବୁଦ୍ଧି ଖରାପ ଯୋଗୁଁ ତୋ ଭାର୍ଯ୍ୟା ମିଳିଲାନି। କିନ୍ତୁ ବାପା ଏ ଦିଟା ଅକ୍ଷର ଅର୍ଥ କଣ ଜାଣିଛୁ?
ବାପା, ବାପାର।
ବା ବୋଲନ୍ତେ ବାୟୁ, ଆ ବୋଲନ୍ତେ ପା ବୋଲନ୍ତେ ପାଣି।
ପା।
ଆରେ ଜଳକୁ ପବନକୁ ମିଶ୍ରିତ ହେଲେ ତିଆରି ହୁଏ ବ୍ରହ୍ମ। ସେ ବ୍ରହ୍ମ ରୂପୀ ପୁରୁଷ ହଉଛି ବାପା। ତାପରେ ମା।
ମା।
ମା ବୋଲନ୍ତେ ମାଟି, ଆ ବୋଲନ୍ତେ ଆକାଶ। ମାଟିକି ଆକାଶକୁ ଯେତିକି ଦୂରତା, ମାର ଶତଦଳ ଗର୍ଭଟା ହଉଛି ଯେତିକି ଦୂରତା। ଜଗତରେ ସବୁ ମିଳିପାରିବ। ଆରେ ଭାର୍ଯ୍ୟା ଯଦି ବାହାରିଗଲା, ତୋ ବୁଦ୍ଧି ଯଦି ଠିକ ଅଛି, ପାଞ୍ଚଟା ଭାର୍ଯ୍ୟା ମିଳିପାରିବ। କିନ୍ତୁ ବାପା ମା ଜନ୍ମ କରିବା ବାପା ମା କେବେ ହେଲେ ଗଲା ପରେ ମିଳିବ ନାହିଁ।
ଦେଖିଲୁ? ଆମ କହୁଛି ଦେଖିଲୁ?
ବାୟା, ଶୁଣିଯା।
ଓ।
ଆଉ କାହାର ହୃଦୟ?
କାହାର?